ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ମଞ୍ଜା ରାଇ। ବୁଟ ଡାଲି ଆଉ ନଡ଼ିଆ କୋରା ପଡ଼ିକି ଗୋଟେ ମଞ୍ଜା ରାଇ ବନାହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ବର୍ତ୍ତମାନ ମଞ୍ଜାଟାକୁ ଆମେ କାଟି ନେବା। ଏଠି ଦେଖନ୍ତୁ, ମଞ୍ଜାଟା ଏଠି ସମ୍ପୂର୍ଣ୍ଣ ଭାବରେ ଆମର କଟା ସରିଗଲା। ବର୍ତ୍ତମାନ ଏଥିରେ ଆମେ ଲୁଣ ପକାଇଦେବା। ଏବେ ମଞ୍ଜାଟାକୁ ହାତ ସାହାଯ୍ୟରେ ମକଚି ନେବା। ମକଚି ଦେଲେ ତାର କଷା ପାଣିଟା ବାହାରିଯିବ। ଏଠି ଦେଖନ୍ତୁ, ମଞ୍ଜାର ଯେଉଁ କଷ ପାଣିଟା ଥିଲା, ଦେଖନ୍ତୁ ଏଠି ବାହାରି ଯାଇଛି। ବର୍ତ୍ତମାନ ପ୍ରେସର କୁକରରେ ଆମେ କାଟିକି ରଖିଥିବା ମଞ୍ଜାକୁ ଆମେ ଦେଇଦେବା। ଏଠି ଦେଖନ୍ତୁ, ଆମେ ଦୁଇଟା ଆଳୁକୁ ତାର ଚୋପା ଛଡ଼େଇକି ଏଇଭଳି ଭାବରେ ସାଇଜରେ କାଟିକି ରଖିଦେଇଥିଲୁ, ଏବେ ଦେଇଦେବା ପ୍ରେସରରେ। ଏଠି ଦେଖନ୍ତୁ, ବୁଟ ଡାଲିକି ଆମେ ପାଣିରେ ଘଣ୍ଟେ ହେବ ବତୁରେଇକି ରଖିଦେଇଥିଲୁ, ଏବେ ପ୍ରେସରରେ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ 2ରୁ 3ଟା ହୁଇସିଲ୍ ଦେଇକି ସିଝେଇ ନେବା। ବର୍ତ୍ତମାନ ଆମେ ମଞ୍ଜା ତରକାରୀ କରିବା ପାଇଁ କଡ଼େଇରେ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ତେଜପତ୍ର ପକାଇଦେବା। କିଛି ଅଳ୍ପ ଗୋଟା ଜିରା ଫୁଟେଇଦେବା। ଜିରାଟା ଏଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏସବୁକୁ ଆମେ ହାଲକା ହାଲକା ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମଞ୍ଜା ତରକାରୀ ପାଇଁ ଆମେ ଏଠି ମସଲା ସବୁ କ'ଣ କ'ଣ ନେଇଛୁ। ଶୁଖିଲା ଲଙ୍କା, ରସୁଣ, ପିଆଜ, ଅଦା, ଜିରା, ଏସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଏଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାଟାକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ବର୍ତ୍ତମାନ ମସଲାରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଏସବୁକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ଗୋଟେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟରଟାକୁ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଟମାଟରଟା ସିଝିବା ପାଇଁ ବର୍ତ୍ତମାନ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଟମାଟରଟା ବି ଆମର ମସଲା ସହିତ ଏଠି ବଢ଼ିଆ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଚିକେନ ମସଲା ଦେଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ପ୍ରାୟ ଆମର 90% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ସିଝେଇକି ଯେଉଁ ରଖିଥିଲୁ ମଞ୍ଜା, ଏବେ ମସଲା ଦେଇଦେବା। ମସଲା ସହିତ ମଞ୍ଜାଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମଞ୍ଜାଟା ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଆଉ 2ରୁ 3 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମଞ୍ଜାଟାକୁ ଆମର ମସଲା ସହିତ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ମଞ୍ଜାର ଆମେ ପାଣି ଦେଇଦେବା କ୍ୱାଣ୍ଟିଟି ଅନୁସାରେ। ଭଲ ଭାବରେ ମିକ୍ସ କରିନେବା। ମଞ୍ଜା ତରକାରୀଟାକୁ ବେଶୀ ପାଣିଆ ବି କରିବେନି, ଅଳ୍ପ ପାଣି ଦେବେ। ବେଶୀ ପାଣିଆ କଲେ ମଞ୍ଜା ତରକାରୀଟା ଭଲ ଲାଗିବନି। ଆଉ 5 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମଞ୍ଜାଟାକୁ ଆମର ଝୋଳ ସହିତ ଘୋଡ଼େଇବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମେ ଗୋଟେ ଫାଳ ନଡ଼ିଆକୁ ତାକୁ କୋରିକି ରଖିଦେଇଥିଲୁ, ଏଥିରେ ଦେଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଏଠି ଦେଖନ୍ତୁ, ନଡ଼ିଆ କୋରାଟା ଆମର ମଞ୍ଜା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଆଉ 2 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ନଡ଼ିଆଟାକୁ ଆମର ଘୋଡ଼େଇବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କସୁରୀ ମେଥି ପତ୍ର ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, କସୁରୀ ମେଥି ପତ୍ରଟା ଆମର ମଞ୍ଜା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବୁଟ ଆଳୁ ନଡ଼ିଆ କୋରା ଦିଆ ମଞ୍ଜା ତରକାରୀ। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।